ଶୁଣ, ସବୁ ଆଜିକାଲି ଡ୍ରାମା। ଆମ ରାଜନୀତି ହେଉଛି ଡ୍ରାମା। ଭୋଟ ପାଇଁ ଆମେ ଯେକୌଣସି ମାନେ ସୁବିଧା ହାତକୁ ନେଇପାରିବୁ। ସେ ଗୋଟେ ତାର ନେଇଛି ଭୋଟ ପାଇଁ। ଏମିତି ଦେଖିଲେ ମୋ ନିର୍ବାଚନ ଲୋକ କହିବେ ଏ ଚାଷ ପାଇଁ ତାଙ୍କ ହୃଦୟ ଫାଟି ଯାଉଛି, ତେଣୁକରି ସିମ୍ପାଥି ଆସିବ। କିନ୍ତୁ ଏଇ ହାଉସ୍ ଭିତରେ ଏସବୁ ଆମେ କହିବୁ। ମୁଁ ତ କହିଛି, ଆମର 9 ବର୍ଷ ହେଲାଣି ଗୋଟେ ଇନ୍ଦିରା ଆବାସ, ଗରିବ ଯୋଜନା କି ସ୍କୁଲ ଘର କି ରାସ୍ତା ପୋଖରୀ କିଛି ହେଇପାରୁନି, ବିକ୍ରି କରିଦିଆ ହେଇପାରୁନି। ମୁଁ ତ ହାଉସ୍ରେ ଘୋଷଣା କରିଛି, ଅଗଷ୍ଟ 15 ସୁଦ୍ଧା ନ କଲେ ଅଗଷ୍ଟ 15 ଆମେ 100 ଜଣ ଆତ୍ମାହୁତି ଦେବୁ। ଆମେ ଖାଲି ସରକାରଙ୍କ ଦୃଷ୍ଟି ଆକର୍ଷଣ, କି ଆତ୍ମାହୁତି କାହିଁ ଦେବୁ? ମୋ କଲିଜା କ'ଣ ଆମେ ଶସ୍ତା କଲିଜା କି ଆମର? ନାଇଁ, କ୍ଷମା ପାଇଁ ଗୋଟେ ହୁଇମଜିକାଲି କହିଦେଇଛି, ଏତିକି କହିଦେଉଛି। ଗୋଟେ ହୁଇମଜିକାଲି କହିଦେଇଛି। ଏ ହୁଇମଜିକାଲି ସିଏ ବି ଯାହା ଯେଉଁ ମେଡ଼ିସିନ ଖାଇଛି ପରିସ୍ରା ପଟେ ବାହାରିଯିବ। ସେ କିଛି ନୁହଁ କାମକୁ, ଗଙ୍ଗା ପାଣି ଭଳିଆ ସେ ପାଣି ପାଟି ପଟେ ପଶିକିରି ପରିସ୍ରା ପଟେ ବାହାରିଯିବ।
ସେ କହିଦେବା କଥା, ମୁଁ ଏମିତି କହୁ କହୁ କହିଦେଲି।
ହଁ, କହିଦେଲି, ମୁଁ ପରିସ୍ରା କରିସାରିଲାଣି, ତା ବି କହିଦେଲେ ବି ଚଳିବ।
କ୍ଷମାଟା ମାଗି ଦିଅନ୍ତୁ।
କ୍ଷମା ମାଗିବା ଉଚିତ, କାରଣ ହାଉସ୍ ସେଇଟା ପବିତ୍ର ହାଉସ୍। ଆଉ ଦ୍ୱିତୀୟ, ଆମ ଓଡ଼ିଶାର MLA ମାନେ ଖୁବ୍ ବଢ଼ିଆ। ବିଜେଡ଼ି କ'ଣ, କଂଗ୍ରେସ କ'ଣ, ବିଜେପି କ'ଣ, ଟିକେ କଥାରେ ହାଉସ୍ ଭିତରେ ନ ପଶିଲେ ଆମକୁ ବାଗ ଲାଗେନି। କୋଟି କୋଟି ଟଙ୍କା ବର୍ବାଦ ହେଉଛି। ଆମେ ଅଞ୍ଚଳ ବିଷୟରେ ଟିକେ ଚର୍ଚ୍ଚା କରିବା, ଡେଭଲପ୍ କେମିତି କରିବ, ରାଜ୍ୟ ଉଠିବା। ଶୁଣ, ସବୁ ଆଜିକାଲି ଡ୍ରାମା। ଆମ ରାଜନୀତି ହେଉଛି ଡ୍ରାମା। ଭୋଟ ପାଇଁ ଆମେ ଯେକୌଣସି ମାନେ ସୁବିଧା ହାତକୁ ନେଇପାରିବୁ। ସେ ଗୋଟେ ତାର ନେଇଛି ଭୋଟ ପାଇଁ। ଏମିତି ଦେଖିଲେ ମୋ ନିର୍ବାଚନ ଲୋକ କହିବେ ଏ ଚାଷ ପାଇଁ ତାଙ୍କ ହୃଦୟ ଫାଟି ଯାଉଛି, ତେଣୁକରି ସିମ୍ପାଥି ଆସିବ। କିନ୍ତୁ ଏଇ ହାଉସ୍ ଭିତରେ ଏସବୁ ଆମେ କହିବୁ। ମୁଁ ତ କହିଛି, ଆମର 9 ବର୍ଷ ହେଲାଣି ଗୋଟେ ଇନ୍ଦିରା ଆବାସ, ଗରିବ ଯୋଜନା କି ସ୍କୁଲ ଘର କି ରାସ୍ତା ପୋଖରୀ କିଛି ହେଇପାରୁନି, ବିକ୍ରି କରିଦିଆ ହେଇପାରୁନି। ମୁଁ ତ ହାଉସ୍ରେ ଘୋଷଣା କରିଛି, ଅଗଷ୍ଟ 15 ସୁଦ୍ଧା ନ କଲେ ଅଗଷ୍ଟ 15 ଆମେ 100 ଜଣ ଆତ୍ମାହୁତି ଦେବୁ। ଆମେ ଖାଲି ସରକାରଙ୍କ ଦୃଷ୍ଟି ଆକର୍ଷଣ, କି ଆତ୍ମାହୁତି କାହିଁ ଦେବୁ? ମୋ କଲିଜା କ'ଣ ଆମେ ଶସ୍ତା କଲିଜା କି ଆମର? ନାଇଁ, କ୍ଷମା ପାଇଁ ଗୋଟେ ହୁଇମଜିକାଲି କହିଦେଇଛି, ଏତିକି କହିଦେଉଛି। ଗୋଟେ ହୁଇମଜିକାଲି କହିଦେଇଛି। ଏ ହୁଇମଜିକାଲି ସିଏ ବି ଯାହା ଯେଉଁ ମେଡ଼ିସିନ ଖାଇଛି ପରିସ୍ରା ପଟେ ବାହାରିଯିବ। ସେ କିଛି ନୁହଁ କାମକୁ, ଗଙ୍ଗା ପାଣି ଭଳିଆ ସେ ପାଣି ପାଟି ପଟେ ପଶିକିରି ପରିସ୍ରା ପଟେ ବାହାରିଯିବ।
ସେ କହିଦେବା କଥା, ମୁଁ ଏମିତି କହୁ କହୁ କହିଦେଲି।
ହଁ, କହିଦେଲି, ମୁଁ ପରିସ୍ରା କରିସାରିଲାଣି, ତା ବି କହିଦେଲେ ବି ଚଳିବ।
କ୍ଷମାଟା ମାଗି ଦିଅନ୍ତୁ।
କ୍ଷମା ମାଗିବା ଉଚିତ, କାରଣ ହାଉସ୍ ସେଇଟା ପବିତ୍ର ହାଉସ୍। ଆଉ ଦ୍ୱିତୀୟ, ଆମ ଓଡ଼ିଶାର MLA ମାନେ ଖୁବ୍ ବଢ଼ିଆ। ବିଜେଡ଼ି କ'ଣ, କଂଗ୍ରେସ କ'ଣ, ବିଜେପି କ'ଣ, ଟିକେ କଥାରେ ହାଉସ୍ ଭିତରେ ନ ପଶିଲେ ଆମକୁ ବାଗ ଲାଗେନି। କୋଟି କୋଟି ଟଙ୍କା ବର୍ବାଦ ହେଉଛି। ଆମେ ଅଞ୍ଚଳ ବିଷୟରେ ଟିକେ ଚର୍ଚ୍ଚା କରିବା, ଡେଭଲପ୍ କେମିତି କରିବ, ରାଜ୍ୟ ଉଠିବା।